ଥରେ ଗୋଟିଏ ଖ୍ରୀଷ୍ଟିଆନ ସ୍କୁଲର ସଙ୍ଗୀତ ଦଳ ବିଭିନ୍ନ ମଣ୍ଡଳୀଗୁଡ଼ିକୁ ଯାଇ ଖ୍ରୀଷ୍ଟୀୟ ସଙ୍ଗୀତ ପରିବେଷଣ କରୁଥିଲେ। ସେମାନଙ୍କର ସଙ୍ଗୀତ ଦ୍ୱାରା ମଣ୍ଡଳୀର ଲୋକମାନେ ବିଶେଷ ଅନୁପ୍ରାଣିତ ହେଉଥିଲେ। ଦିନେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଏହି ସଙ୍ଗୀତ ଦଳ ଗୋଟିଏ ମଣ୍ଡଳୀରେ ସଙ୍ଗୀତ କାର୍ଯ୍ୟକ୍ରମ ଶେଷ କଲା ପରେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ ସଙ୍ଗୀତ ଦଳରେ ନେତାଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଚାହିଁଲେ। ଏହି ଯୁବକଟି ଥିଲେ ଜଣେ ନୂତନ ଖ୍ରୀଷ୍ଟ ବିଶ୍ୱାସୀ। ପୁନର୍ଜନ୍ମର ନୂତନ ଅନୁଭୂତି ହେତୁ ସେ ଖୁବ୍ ଭାବପ୍ରବଣ ଥିଲେ ଓ ଖୁବ୍ ଉଦ୍ୟୋଗୀ ମଧ୍ୟ ଥିଲେ। ସେ ସଙ୍ଗୀତ ଦଳର ନେତାଙ୍କୁ ପଚାରିଲେ, ଏହି ଗାୟକ ଗାୟିକାମାନେ କ'ଣ ଆପଣଙ୍କ ସ୍କୁଲରେ ସବୁଠାରୁ ଭଲ ଗୀତ ଗାଆନ୍ତି? ଏମାନେ କ'ଣ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ? ଦଳର ନେତା ତାଙ୍କୁ ବୁଝାଇ କହିଲେ, ଏମାନଙ୍କୁ ଅତି ଯତ୍ନର ସହିତ ମନୋନୀତ କରାଯାଇଛି। କେବଳ ଗୀତ ଗାଇବାର ସାମର୍ଥ୍ୟ ହେତୁ ଯେ ସେମାନଙ୍କୁ ବଛାଯାଇଛି ତାହା ନୁହେଁ, ମାତ୍ର ସେମାନଙ୍କ ଖ୍ରୀଷ୍ଟୀୟ ସାକ୍ଷ୍ୟ ଓ ଆଚରଣକୁ ମଧ୍ୟ ବିଚାର କରି ସେମାନଙ୍କୁ ଦଳରେ ସାମିଲ କରାଯାଇଛି। କାରଣ ଯେତେ ଭଲ ଗାଇଲେ ମଧ୍ୟ କୌଣସି ବିଶୃଙ୍ଖଳାକାରୀକୁ ସଙ୍ଗୀତ ଦଳରେ ସ୍ଥାନ ନ ଦେବାକୁ ଆମେ ନିଷ୍ପତ୍ତି ନେଇଛୁ। ତତ୍ପରେ ଏହି ନୂତନ ଖ୍ରୀଷ୍ଟ ବିଶ୍ୱାସୀ ଯୁବକଟି ବଡ଼ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା, ବିଶୃଙ୍ଖଳାକାରୀ? ଜଣେ ଖ୍ରୀଷ୍ଟିଆନ କିପରି ଜଣେ ବିଶୃଙ୍ଖଳାକାରୀ ହୋଇପାରେ? ବାସ୍ତବିକ ଏହା ଏକ ବାସ୍ତବ ପ୍ରଶ୍ନ। ଏହି ଯୁବକଟି ଜଣେ ନୂତନ ଖ୍ରୀଷ୍ଟ ବିଶ୍ୱାସୀ ହୋଇଥିବା ହେତୁ ହୁଏତ ତାର ବିଶେଷ ବାଇବେଲ ଜ୍ଞାନ ନଥିଲା, କିନ୍ତୁ ସେ ନିଶ୍ଚିତ ଭାବେ ଏହି ସତ୍ୟ ଜାଣିଥିଲା ଯେ ଜଣେ ଖ୍ରୀଷ୍ଟିଆନ ପୁଣି ବିଶୃଙ୍ଖଳାକାରୀ, ଏହି ଦୁଇଟି ଶବ୍ଦ ବଡ଼ ବିପରୀତ ବୋଧକ। ଏହି ଦୁଇଟି ଶବ୍ଦ କେବେ ହେଲେ ଏକ ସଙ୍ଗେ ରହିନପାରେ। ଯେଉଁମାନେ ଦାବି କରନ୍ତି ଯେ ଖ୍ରୀଷ୍ଟ ଯୀଶୁ ସେମାନଙ୍କର ତ୍ରାଣକର୍ତ୍ତା ଓ ସେମାନେ ତାଙ୍କର ବିଶ୍ୱସ୍ତ ଅନୁଗାମୀ, ସେମାନେ କେବେ ହେଲେ ବିଶୃଙ୍ଖଳାକାରୀ ଭାବେ ପରିଚିତ ନ ହୋଇ ଶାନ୍ତିକାରକ ରୂପେ ପରିଚିତ ହେବା ଆବଶ୍ୟକ। ସେଥିପାଇଁ ସାଧୁ ଯାକୁବ ଯଥାର୍ଥରେ ଲେଖିଛନ୍ତି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ। ଜଣେ ଖ୍ରୀଷ୍ଟିଆନ ସବୁବେଳେ ଶୃଙ୍ଖଳାବଦ୍ଧ ଓ ଶାନ୍ତିପ୍ରିୟ। ତେଣୁ ତ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଯାକୁବ 3 ପର୍ବ 17 ପଦରେ ଏଇ କଥା କହନ୍ତି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ।